ଆଜି ଧନତେରାସ। ବିଶ୍ୱାସ ରହିଛି ଆଜିର ଦିନରେ ସୁନା ରୂପା ଅଳଙ୍କାର କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଏଥିପାଇଁ ଆଜି ସକାଳୁ ସୁନା ଅଳଙ୍କାର ଦୋକାନଗୁଡ଼ିକରେ ଗ୍ରାହକଙ୍କର ଭିଡ଼ ଲାଗିଛି। ବିଶେଷ କରି ମହିଳାମାନେ ନିଜ ମନପସନ୍ଦର ଅଳଙ୍କାର କିଣିବା ପାଇଁ ସୁନା ଦୋକାନରେ ଭିଡ଼ ଜମାଇଛନ୍ତି। ସେପଟେ ବ୍ୟବସାୟୀମାନେ ମଧ୍ୟ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା କରିଛନ୍ତି। ତେବେ ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ଧନତେରାସ ଏବଂ ବିଭିନ୍ନ ସୁନା ଅଳଙ୍କାର ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି।
ନିଶ୍ଚିତ ଦେଖନ୍ତୁ ପ୍ରିୟଙ୍କା, ଆମେ କହିପାରିବା ଯେ ଆପଣଙ୍କର ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କୁହନ୍ତୁ କିମ୍ବା ସାମାଜିକ ଚଳଣି ଦୃଷ୍ଟିକୋଣରୁ କୁହନ୍ତୁ ଯେ ଆମର ସଂସ୍କୃତି, ଆମ କଳା, ଆମ ପରମ୍ପରା ସବୁକିଛି ଆମ ବିଶ୍ୱାସ, ଆମର ଆସ୍ଥା ଉପରେ ହିଁ ଆଧାର ହେଉଛି। ଏଣୁ ଗୋଟେ ବିଶ୍ୱାସ ରହିଛି ଯେ ଆଜିର ଦିନରେ ଯଦି ଆମେ କିଛି ସୁନା ରୂପା ଅଳଙ୍କାର କିଣିବା, ଧାତବ ଦ୍ରବ୍ୟ ଯଦି କିଛି କିଣିବା, ତାହେଲେ ମା ଲକ୍ଷ୍ମୀ କୁଆଡ଼େ ପ୍ରସନ୍ନ ହେବେ। ଏଥିପାଇଁ ଆମେ ଦେଖୁଛେ ଯେ ସକାଳୁ ସକାଳୁ ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ସୁନା ଅଳଙ୍କାର ଦୋକାନ ରହିଛି, ଯୋଉଠିକି ଆମର ଦେଖୁଛେ ଯେ 112ରୁ ଅଧିକ ଏଠି ସୁନା ଅଳଙ୍କାର ଦୋକାନ ଅଛି। ଏଠି ଗ୍ରାହକମାନଙ୍କର ଭିଡ଼ ଜମିଛି। ସମସ୍ତେ ଆସିଛନ୍ତି ନିଜ ମନ ପସନ୍ଦର ସୁନା ଅଳଙ୍କାର ଟିକେ କିଛି କିଣି ନେବା ପାଇଁ, କାରଣ ତାଙ୍କର ବିଶ୍ୱାସ ରହିଛି ଯଦି ଆଜିର ଦିନରେ ଘରକୁ ଯଦି କିଛି ସୁନା କି ରୂପା ଦ୍ରବ୍ୟ ଧରିକି ଯିବେ, ତାହେଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ବର୍ଷ ତମାମ ମା ଖୁସି ରହିବେ ଆଉ ଘର ଧନ ଧାନ୍ୟରେ ପୁରି ଉଠିବ। ତ ଏଇ ଯୋଉ କେଶବ ଜୁଏଲର୍ସର ଯିଏ ଅଛନ୍ତି ମୁଖ୍ୟ, ତାଙ୍କୁ ଆମେ ପଚାରିବା। ସାର୍, କ'ଣ କହିବେ? ଆମେ ଦେଖୁଛେ ଯେ ପ୍ରକୃତରେ ଆମ ଓଡ଼ିଆ ମାନଙ୍କର ପରମ୍ପରା, ଓଡ଼ିଆ ମାନଙ୍କର ବିଶ୍ୱାସ କହିଲେ ଅକ୍ଷୟ ତୃତୀୟାରେ ଆମେ ସାଧାରଣତଃ ସୁନା ଅଳଙ୍କାର କିଣିଥାଉ, କିନ୍ତୁ ଏବେ କିଛି ବର୍ଷ ହେଲା ଆମେ ଦେଖୁଛେ ଯେ ଇଏ ଧନତେରସଟା ଗୋଟେ ପଶି ଯାଇଛି। ଧନତେରସ ଦିନ ଅନେକ ମହିଳାମାନେ ଆକୃଷ୍ଟ ହେଉଛନ୍ତି, ଆକର୍ଷିତ ହେଇକି ଆସୁଛନ୍ତି କିଣିବା ପାଇଁ।
ହଁ, ସମସ୍ତଙ୍କୁ ଆଜିର ଏହି ଶୁଭ ଧନତେରସରେ ବହୁତ ବହୁତ ଅଭିନନ୍ଦନ। କଥାରେ ଅଛି ଯେ ଆଜି ପରି ଭଲ ଶୁଭ ଦିନ ବର୍ଷକୁ ଥରେ ଆସେ। ଏହା ହେଉଛି ଯେ ଯେମିତି ସଂସାରରେ 13 ପ୍ରକାର ରସ, ସେମିତି ଧନତେରସ ଏଇଥିରେ ଆପଣଙ୍କର ସବୁ ପ୍ରକାର ଗ୍ରହ ସ୍ଥିତି ସବୁ 13 ଜାଗାରେ ଠିକ ଭାବେ ଥାଆନ୍ତି। କାହିଁ କଥାରେ ମାନ୍ୟ ଅଛି ଯେ ଆଜି ପରି ଦିନରେ ଯିଏ ଘରକୁ ଧନ ନେବେ ବା ଭଲ ଜିନିଷ ନେବେ, ସେଠି 13 ଗୁଣ ବଢ଼ିବ ବୋଲି ଗୋଟେ ଆଶା ଅଛି। ଏ ବିଶ୍ୱାସରେ ଆମର ପ୍ରାୟ ସାରା ଭାରତରେ ତଥା ଓଡ଼ିଶାରେ ବି ଚାଲି ଆସୁଛି। ଓଡ଼ିଶାରେ ପ୍ରାୟ ଗତ 20 ବର୍ଷ ହେଲା ଏଇ କଥାକୁ ଲୋକ ମାନିକିରି ଆସୁଛନ୍ତି।
ଆଚ୍ଛା, ପ୍ରାୟ ଆଜିର ଦିନରେ କେତେ ଆମର ଟ୍ରାଞ୍ଜାକ୍ସନ ହେବ, କିଣା ବିକା କେତେ ହେବ ବୋଲି ଆପଣ ଆଶା?
ଆଜି ସାଧାରଣତଃ ଦିନରୁ ପ୍ରାୟ 3-4 ଗୁଣ ବଢ଼େ ସାଧାରଣତଃ। ଖାସ କରିକିରି ଆମର ବ୍ରହ୍ମପୁର ସହରରେ ପ୍ରାୟ 20-25 କୋଟି ଟଙ୍କାର ବ୍ୟବସାୟ ହେବ ବୋଲି ଆମେ ଆଶା କରୁଛୁ ଏବଂ ଏଥିପାଇଁ ଆମେ ଖାସ କରିକି ଆମ କେଶବ ଜୁଏଲର୍ସରେ ହଁ, ଏଥିରେ ଆମେ ଭାରତର ବିଭିନ୍ନ ବିଭିନ୍ନ ସୁନ୍ଦର ଅଞ୍ଚଳରୁ ଆମେ ବହୁ ସୁନା ଗହଣ, ସୁନ୍ଦର ଗହଣା ଆଣି ଏଇଠି ରଖିଛୁ ଏବଂ ଏଥି ଭିତରେ ଆମେ ବିଭିନ୍ନ ପ୍ରକାର ଡିସକାଉଣ୍ଟ ଅଫର୍ସ ବି ରଖିଛୁ।
କିଛି ରିହାତି ରଖିଛନ୍ତି କି?
ଯେମିତି କହିବାକୁ ଗଲେ ସୁନା ଦରରେ ଆମେ ଗ୍ରାମ ପିଛା 51 ଟଙ୍କା ଅଛି ଆଉ ମଜୁରୀ ପୁରା ଛାଡ଼ ଅଛି। ସେମିତି ରୂପାରେ ବି ଅଛି ଆମର 20% ତଥା ବ୍ରୋଞ୍ଜରେ ଅଛି 20% ଆଉ ବିଭିନ୍ନ ଇମ୍ପୋର୍ଟେଡ୍ ଆଇଟମ୍ ସିଲଭର ଅଛି, ସେଥିରେ ବି 10% ଆମର ଅଫର ଅଛି। ଏ ଅଫର
ଅଫର ଆପଣ ରଖିଛନ୍ତି। ତା ସହିତ ଆମେ ଦେଖୁଛେ ଯେ ବିଶେଷ କରି ଗ୍ରାହକ ମାନେ ସବୁ ଆସିଛନ୍ତି, ଆକର୍ଷିତ ହେଇକି ଆସିଛନ୍ତି ଆଜିର ଦିନରେ କିଣିବା ପାଇଁ। ଟିକେ ଚେଷ୍ଟା କରିବା ଟିକେ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, କଣ କହିବେ? ଆଜିର ଦିନରେ, ଧନତେରସ ଦିନରେ ଆସିଛନ୍ତି, କଣ ବିଶ୍ୱାସ ନେଇକି ଆସିଛନ୍ତି?
ଗୋଟେ ଭଲ ଆଶା ନେଇକି ଆସିଛୁ ଏମିତି କି ଆଜିର ଦିନରେ କିଛି ସୁନା କିଣିବେ, ଝାଡୁ ଏସବୁ କିଣିଲେ ସେଇଟା ନିଜ ମନର ଏକ ବିଶ୍ୱାସ ହଉଛି କି ଆମେ ଯଦି କିଣିବା ତ ଘରକୁ ଲକ୍ଷ୍ମୀ ଆସିବେ।
ନିଶ୍ଚିତ ରୂପେ ବହୁତ ଭଲ କଥା ଯେ ବିଶ୍ୱାସ ଅଛି ଯେ ସୁନା ରୂପା କିଣିଲେ ଲକ୍ଷ୍ମୀ ଆସିବେ, ଝାଡୁ କିଣିଲେ ମଧ୍ୟ ଲକ୍ଷ୍ମୀ ଆସିବେ, କାରଣ ଲକ୍ଷ୍ମୀ ବାସ କରିଥାନ୍ତି ଝାଡୁ।
ହଉଛି, ହଁ, ଝାଡୁ, ହଁ, ଝାଡୁରେ ଲକ୍ଷ୍ମୀ ବାସ କରିଥାନ୍ତି। ଯେପରିକି ଧନିଆ, ଗୋଟା ଧନିଆ ହଉଛି, ସେଇଟା ବି କିଣିଲେ ଲକ୍ଷ୍ମୀ ଆସନ୍ତି। ଲୁଣ, ଏହିପରି ସବୁ କିଛି କିଣିଲେ ଲକ୍ଷ୍ମୀ ଆସିଥାନ୍ତି, ହଁ।
ବିଲକୁଲ, ଲୋକମାନେ ଯେମିତି ପ୍ରତିକ୍ରିୟା ରଖୁଛନ୍ତି, ଧନତେରାସରେ କିଛି କିଣିବା ଦ୍ୱାରା ଏସବୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ ଗୃହରେ, ସେଥିପାଇଁ ଏହାକୁ ବିଶ୍ୱାସ ରଖି ବର୍ତ୍ତମାନ ଧନତେରାସ ପାଇଁ ସୁନା ଦୋକାନମାନଙ୍କରେ ଲୋକଙ୍କର ଭିଡ଼ ଜମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।